ବୟସ ଚାହି ଯାହା ବି ହେଉ, ବିପଦ ସମୟରେ ମୁହଁରୁ ପ୍ରଥମ ଶବ୍ଦ ମା ହିଁ ବାହାରିଥାଏ। ଯେଉଁମାନେ ସଫଳତାର ଶିଖର ଛୁଇଁଥାନ୍ତି, କଷ୍ଟ ସେମାନଙ୍କ ଜୀବନର ଗୋଟିଏ ଅଂଶ ହୋଇଥାଏ। ଆଉ ଯେଉଁମାନେ ସଫଳତାର ଶିଖର ଛୁଇଁ ସାରିଲେଣି, ଅର୍ଥାତ୍ ତାଙ୍କ ଲକ୍ଷ୍ୟପଥକୁ ହାସଲ କରିସାରିଲେଣି, କଷ୍ଟ ସେମାନଙ୍କ ଜୀବନର ଅତୀତର ଗୋଟେ ଘଟଣା ହୋଇଥାଏ, ଯାହା ତାଙ୍କୁ ଲକ୍ଷ୍ୟପଥ ହାସଲ କରିବାରେ ପ୍ରୋତ୍ସାହନ ଦେଇଛି। ତୀକ୍ଷ୍ଣ ହତିଆରରେ ଲାଗିଥିବା କ୍ଷତ ସମୟକ୍ରମେ ଶୁଖିଯାଏ, କିନ୍ତୁ କାହାର ମୁହଁରୁ ବାହାରିଥିବା କଡ଼ା କଥାରେ ଲାଗିଥିବା କ୍ଷତ ହୃଦୟରୁ ଜୀବନ ସାରା ଶୁଖିନଥାଏ। ଏ ସଂସାରର ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ଏଠି ସମସ୍ତଙ୍କୁ ନିଜ ନିଜର ଅଭିନୟ କରିବାକୁ ପଡ଼ିଥାଏ। ଜଳିବା ପାଇଁ ଏଠି ଦିଆସିଲିର ଆବଶ୍ୟକତା ପଡ଼ିନଥାଏ। ଏଠି ମଣିଷ ମଣିଷକୁ ଦେଖି ଜଳିଥାଏ। ଆଖିର ପଲକ ତଳେ ଥିବା କଳା ଦାଗ ସଫା ସଫା ଜଣେଇ ଦେଉଛି କି ତୁମ ଓଠରୁ ବାହାରୁଥିବା ସେ ହସ ସମ୍ପୂର୍ଣ୍ଣ ମିଛ ଅଟେ। ଭାଙ୍ଗି ତ ତୁମେ ହୃଦୟରୁ ଯାଇଛ, କେବଳ ଲୋକଙ୍କୁ ଜଣାଇବାକୁ ଚାହୁଁନ। କାଲି ଯାହା ମୋର ଥିଲା, ଆଜି ତାହା ତୁମର, କାଲି ପୁଣି ସେ ଆଉ କାହାର ହୋଇଯିବ। ଥରେ ଭାବିକି ତ ଦେଖ, ସମୟ କେବେ କାହାର ନିଜର ହୋଇପାରିଛି ନା ହୋଇପାରିବ? ରୋଟି ଥିଲା 3 ଦିନର, କିନ୍ତୁ ଭୋକ 4 ଦିନ ପୂର୍ବର। ଦେଖ ସେ ଭୋକିଲା ପେଟକୁ କେମିତି ଖୁସି ଖୁସି ଖାଇଯାଉଛି। କେବେ ଭାବିଛ ଏହାର କାରଣ? ସେଇ 3 ଦିନର ରୋଟି ସେ ଭୋକିଲା ପେଟ ପାଇଁ ଏବେ ଯାଏଁ ବି ସତେଜ ଥିଲା। ଆମ ମଣିଷର ବିଚାର କେତେ ଅଜବ ନା? ସେ ଭାବେ ଗୋଟେ ଏକେଲା ମଣିଷ କ'ଣ ବା କରିପାରିବ, କିନ୍ତୁ ପ୍ରାତଃରେ ଉଦୟ ହୋଇଥିବା ସୂର୍ଯ୍ୟକୁ ଦେଖିଛ? ଏକୁଟିଆ ସାରା ସଂସାରକୁ ରଙ୍ଗୀନ କରିଥାଏ। ସଂସାରରେ ମଣିଷ ସର୍ବଦା ଦୁଇ ପ୍ରକାର ଦୁଃଖର ସାମ୍ନା କରିଥାଏ। ଗୋଟିଏ ତାହା ଯାହା ଶରୀରକୁ କଷ୍ଟ ଦେଇଥାଏ, ଅନ୍ୟଟି ସେ ଯାହା ତା ଜୀବନକୁ ହିଁ ବଦଳାଇ ଦେଇଥାଏ। ସମ୍ପର୍କ ଇଲେକ୍ଟ୍ରିକ୍ କରେଣ୍ଟ ଭଳି ହୋଇଥାଏ। ଯଦି ଭୁଲ ତାର ସହ, ଅର୍ଥାତ୍ ଖରାପ ସମ୍ପର୍କ ସହ ଯୋଡ଼ି ହୋଇଗଲା, ଜୀବନ ସାରା ଝଟକା ନିହାତି ଲାଗିବ। ଆଉ ଯଦି ସଠିକ୍ ତାର ସହ, ଅର୍ଥାତ୍ ଜୀବନରେ ଭଲ ମିତ୍ରଟେ ମିଳିଗଲା, ଜୀବନ ସାରା ଆଲୋକରେ ଭରିଦେବ। କେହି ତୁମକୁ ସବୁଦିନ ମନେ ପକାଉ ନାହିଁ ବୋଲି ତୁମେ ତାକୁ ସ୍ୱାର୍ଥପର ଭାବିବନି, କାହିଁକି ନା ଛୋଟ ଏଇ ଜୀବନରେ ଦାୟିତ୍ୱ ବହୁତ ଅଧିକ ଥାଏ। ଜୀବନ ସର୍ବଦା ଆମକୁ ଗୋଟେ ସେକେଣ୍ଡ ଚାନ୍ସ ଦେଇଥାଏ, ଯାହାକୁ ଆମେ କାଲିର ଆଖ୍ୟା ଦେଇଥାଉ। କାଲି ପୁଣି ଏକ ନୂଆ ସୂର୍ଯ୍ୟ ଉଦୟ ହେବ ଆଉ ତୁମେ ତୁମର ଲକ୍ଷ୍ୟ ପଥରେ ପୁଣି ଆଗକୁ ବଢ଼ିଯିବ। ସବୁ ମଣିଷ ମିଛୁଆ ହୋଇନଥାଏ। ଜୀବନରେ ଏମିତି କିଛି ମଜବୁରି ଥାଏ ଯାହା ତାକୁ ମିଛୁଆ ସଜେଇ ଦେଇଥାଏ। ଚିନ୍ତା କରନି ଏ ମଣିଷ ସେହିମାନଙ୍କର ଯିଏ ତୋତେ ଆଜି ନିନ୍ଦା କରୁଛି, ଅପମାନ ଦେଉଛି, ତୋ ଉପରେ ହସୁଛି। ସମୟ ଦିନେ ତୋର ଆସିବ, ଦିନେ ସେହି ମଣିଷ ତୋ ସାମ୍ନାରେ ମୁଣ୍ଡ ନୁଆଇବ। କାହିଁକି ନା ନଦୀରେ ଭାସୁଥିବା ଗୋଟେ ଛୋଟ ଡଙ୍ଗା ଯେତେ ବି ଝଡ଼ ତୋଫାନ ଆସୁନା କାହିଁକି, ତା କାମ ସେ କରିଥାଏ। ସର୍ବଦା ଚେଷ୍ଟା କରିଥାଏ କେମିତି ସେ ଯାଇ କୂଳରେ ଲାଗିବ। ସେମିତି ତୁ ତୋ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲ। କାହାର ନିନ୍ଦା ଅପନିନ୍ଦାକୁ ଖାତିର କରନି। ଏଠି ଲୋକଙ୍କ କାମ ହେଉଛି କହିବା। ସଂସାରର ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେବା, ବାସ୍ ଏତିକି ବହୁତ କିଛି। ସମସ୍ତେ ହସ ଖୁସିରେ ରହୁଛନ୍ତି, ଇଏ ବି ବହୁତ କିଛି। କାହିଁକି ନା ସବୁ ଲୋକ ଆମର ସର୍ବଦା ସାଥ ଦେଇନଥାଏ। ଯଦି ଉଭୟ ଉଭୟଙ୍କ ହୃଦୟରୁ କେବେ ଥରେ ମନେ ପକାଉଛନ୍ତି, ସେତିକି ବହୁତ କିଛି। କାହିଁକି ନା ଏଠି ସମ୍ପର୍କର ମୂଲ୍ୟ ବହୁତ ସାମାନ୍ୟ ହୋଇଥାଏ। ଗୋଟେ ଛୋଟ ବିଶ୍ୱାସ ରୂପକ ତୁଫାନ ସାରା ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେଇଥାଏ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।